ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ସପ୍ରେମ ନମସ୍କାର। ଗ୍ରେଟ୍ ଓଡ଼ିଶା ତମାସାର ଆଉ ଗୋଟେ ସଜ ମାନେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର କୁଳାଙ୍ଗାର। ଆଜ୍ଞା, ଏବେ ତ ପରୀକ୍ଷା ଋତୁ ଆରମ୍ଭ ହୋଇଗଲାଣି। କ'ଣ କହିଲେ? ନେତାମାନଙ୍କ ପରୀକ୍ଷା? ଆଏ ନାଇଁ ନାଇଁ ନାଇଁ, ସବୁବେଳେ ତ ମୋ କଥାରେ ଆପଣଙ୍କୁ ନେତା ଦିଶିଲେ ଆଉ। ହଁ, ଅବଶ୍ୟ ଇଏ ନେତାଙ୍କ ପରୀକ୍ଷା ମାନେ ଭୋଟ ତ ପାଖଉଛି, ହେଲେ ମୁଁ ଆପଣମାନଙ୍କୁ ପିଲାମାନଙ୍କର ସତ ପରୀକ୍ଷା କଥା କହୁଛି। ଅବଶ୍ୟ ଇଏ ପରୀକ୍ଷା ଓ ନିର୍ବାଚନ ଭିତରେ ବିଶେଷ ଫରକ ନାହିଁ। ଦେଖୁନାହାନ୍ତି କେମିତି ବୁଝାଉଛି ଆପଣଙ୍କୁ। ଉଭୟରେ ନାନା ପରିଶ୍ରମ, ଉଭୟରେ ଅଳ୍ପ ଲୋକ ପରୀକ୍ଷା ଦିଅନ୍ତି, ହେଲେ ଘର ସାରା ପରିବାର ସାରା ଲୋକ ବ୍ୟସ୍ତ ରହନ୍ତି। ପରୀକ୍ଷା କେନ୍ଦ୍ର ଯେଉଁଠି, ଭୋଟ ଦାନ କେନ୍ଦ୍ର ବି ସେଇଠି। ପରୀକ୍ଷା ଡ୍ୟୁଟିରେ ଯିଏ, ଭୋଟ ଡ୍ୟୁଟିରେ ବି ସିଏ। ଆଉ ଉଭୟ କେନ୍ଦ୍ର ବାହାରେ ଆଜ୍ଞା ଗହଳି, ପୁଲିସ ବି ଡ୍ୟୁଟି କରିବାକୁ ବାଧ୍ୟ। ପରୀକ୍ଷା ଆଉ ଭୋଟ ଉଭୟରେ ଆଜ୍ଞା ଜଣେ ଫାଷ୍ଟ ହୁଏ, ଆଉ ସମସ୍ତେ ପଛରେ। କପି ଠକେଇ ଧରାଧରି ଅଭିଯୋଗ ଆଜ୍ଞା ଉଭୟରେ ହୋଇପାରେ, ହେଲେ ହୋଇପାରେ ନା ମୀମାଂସା। ଅତଏବ ଅବିଳମ୍ବେ ଆରମ୍ଭ ହଉ ହାସ୍ୟବ୍ୟଙ୍ଗର ଫୁଲ୍ ଫଟାସ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନେବା। 5T ଅଧ୍ୟକ୍ଷଙ୍କ ଚୌକା ଛକା ଦେଖିକିରି ଉତ୍ସାହିତ ଖେଳାଳି ଟୋକା। ବିଲେଇ ଜଗିଛି ମାଛ, ଆମ ଓଡ଼ିଶାର ଦୃଶ୍ୟ ଇଏ ନୁହଁ ବାହାର କି ମିଛ। ପଦୁଅଁ ଶଙ୍ଖ ବାହାଘର, ହାତବାଲାଙ୍କର ଏବେ ସେଇ ଗୋଟିକ କାରବାର। କରୁଥିଲେ ମହାସମାବେଶ, ଝଡ଼ ଉଡ଼େଇ ନେଇ ରଖିଲା ଅବଶେଷ। ଡ୍ୟୁଟିରେ ଥାଇ ବାବୁମାନଙ୍କ ନାଚ, ଭୋଜି ଭାତ ସହିତ ଓହୋ ଫିଟେଇଲେ କାଚ। ବୟସ ଯାଉ ତଥାପି ଖେଳ ବାକି ଅଛି, ସୁର ଭାଇଙ୍କ ନାଚ ଏବେ ବି ଚାଲିଛି। ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ସବିଶେଷ ଖୋଳତାଡ଼ କରିବା, ମାନେ ଟିକି ନିଖି ଇନ୍ ଡିଟେଲ ଦେଖିବା। ଆଉ ଇଏ ଏବେ ବା ଆଜ୍ଞା 5T ଯୁଗ, ଖେଳ ଅଲଗା ପ୍ରକାର। ଏଇଠି ଦେଖିଲେଣି ଏ 5T ଆଉ ଖେଳ କଥା କହୁ କହୁ ଆମ 5T ସାରେ ଖୋଦ ଖେଳ ପଡ଼ିଆକୁ ଓହ୍ଲେଇଲେଣି। ଏ କ'ଣ ଖେଳିବେ ନା କ'ଣ? ହଁ ବା, ହଉ ଦେଖିବା କେମିତି ସଟ୍ ମାରୁଛନ୍ତି। ବୋଲିଂ ହଉ, ଆରେ ବାহ ଆରେ ବାହ, ଆଉ ଗୋଟେ ଆଉ ଗୋଟେ, ଏ ଭାଇ ଚାରି, ଆଉ ଗୋଟେ ଛକା। କ'ଣ ଦେଖିଲା ଏ ଆଖି? ଆଏ ବାବୁ ପାଣ୍ଡିଆନ, ଇଏ ଆପଣଙ୍କ ବ୍ୟାଟରୁ ଏମିତି ସଟ୍ ମାନ ଦେଖି ଛିନଛତ୍ର ହେଇଯିବ ପ୍ରତିପକ୍ଷଙ୍କ ମନ। ଆଉ ଇଏ ରଣନୀତି ହଉ କି ରାଜନୀତି, ଯୋଜନା ଆଉ ସହାୟତାରେ ତ ବାବୁ ଲଙ୍ଘା ସ୍କୋର କରିଛନ୍ତି। ଆଉ ଏଇ କ୍ରିକେଟ ଗ୍ରାଉଣ୍ଡରେ ଯେମିତି ଏକଦମ ପକ୍କା ଖେଳାଳି ପରି ଖେଳୁଛନ୍ତି, ୟାଙ୍କୁ ତ ବୋଲିଂ କରିବାକୁ ଲୋକେ ଡରିବେ ହୋ। ଦେଖୁନାହାନ୍ତି କେମିତି ପ୍ରଫେସନାଲ ସଟ୍ ପରି ସଟ୍ ପରେ ସଟ୍ ମାରି ଚାଲିଛନ୍ତି। ବନ୍ଧୁ, ଇଏ ଦୃଶ୍ୟ ହେଉଛି ସମ୍ବଲପୁର ସ୍ଥିତ ବୀର ସୁରେନ୍ଦ୍ର ସାଏ କ୍ରିକେଟ ଷ୍ଟାଡିୟମ। 5T ଅଧ୍ୟକ୍ଷ ସମ୍ବଲପୁର ଗସ୍ତ କାଳରେ ପହଞ୍ଚି ଯାଇଥିଲେ ଷ୍ଟାଡିୟମରେ, ଆଉ ତାଙ୍କୁ ପାଖରେ ପାଇ ସାଥିରେ ଖେଳାଳି ଟୋକା ପୁରା ଉତ୍ସାହିତ। ଆଉ
ଆରେ ଗଲା ଗଲା କଣ କଲା ସେ?
ତେବେ କଥା ହେଉଛି, ବହୁ ନେତା ଏମିତି କ୍ରିକେଟ ମ୍ୟାଚ୍ ଖେଳିକିରି ଉଦ୍ଘାଟନ କରିଛନ୍ତି, ମାନେ ବ୍ୟାଟ୍ରେ ବାଡ଼େଇକିରି। ହେଲେ ଏମିତି ପରଫେକ୍ଟ ଖେଳ ଦେଖିବା ଆଜ୍ଞା ବିରଳ। ସତ କଥା ଖୋଲିକିରି କହିଲା, ଏଥିରେ କ'ଣ ମିଛ ଅଛି? ହଉ, ଇଏ କ୍ରିକେଟ ଖେଳ ତ ଦେଖିଲେ, ଚାଲନ୍ତୁ ଯିବା ପୁରୀ, ପୁରୀ ଜିଲ୍ଲାର କୋଣାର୍କ। ଟିକେ ବଜାର ଯିବା, ବିଲେଇ ଆଣିବା, ନାହିଁ ସରି ମାଛ ଫାଛ ଆଣିବା ଖାଇବା। କ'ଣ କହିଲେ? ମାଛ କହୁ କହୁ ବିଲେଇ କାହିଁକି ମନେ ପଡ଼ିଲା? ଭାଇ ମନ, ମାଛ ସହିତ ବିଲେଇର ସମ୍ପର୍କ ଜାଣିନାହାନ୍ତି କି? ହଁ, ମାଛକୁ ବିଲେଇ ବାଇ। ହେଲେ ସବୁବେଳେ ସବୁ କଥା ସମାନ ନୁହଁ। କେବେ କେବେ ମାଛ ବିଲେଇ ବି ଜିଗିଡ଼ି ଦୋସ୍ତ ପାଲଟି ଯାଇଥାନ୍ତି। ଯଦି ବିଶ୍ୱାସ ନ ହେଉଛି ଦେଖୁନାହାନ୍ତି, ବିଲେଇ ହାତରେ ଶୁଖୁଆ ଭାର, କଥାଟି ସତ୍ୟ। ଆଜି ଏପରି ଦୃଶ୍ୟ ଦେଖାଉଛି ଆଜ୍ଞା, ଆପଣଙ୍କ ଆଖିରେ ଦେଖିଲେ ବି ବିଶ୍ୱାସ କରିବେ ନାହିଁ। ହଁ, ଭକ୍ଷକ ପାଲଟିଛି ରକ୍ଷକ। ହଁ ବନ୍ଧୁ, ଏଠି ପୁରା କଥାଟା ପୁରା ଓଲଟା। ଦେଖୁନାହାନ୍ତି, ଆଜି ରବିବାର, ମାଛ ବାରି ଆଜ୍ଞା। ଦୋକାନରେ ମାଛ ବି ରେଡ଼ି ହେଇଯାଇ ରଖାହେଇଛି ବିକ୍ରି ପାଇଁ। କମ୍ପ୍ୟୁଟର ଦଣ୍ଡିପଲା ବି ଥୁଆ ହେଇଛି ମାଛ ବିକ୍ରି ସମୟରେ ଓଜନ ମାପିବା ପାଇଁ। ହେଲେ ଏଠି ଦୋକାନର ମାଲିକ ବିରାଡ଼ି, ଆଉ ଗ୍ରାହକ ଆସିଲେ ବିରାଡ଼ି ମାଛ ବିକିବ। ଆଉ ଏଠି ବିରାଡ଼ିଟି ଆଜି ଦୋକାନୀ ହେଇ ଗ୍ରାହକ ଆସିବା ବାଟକୁ ଚାହିଁ ରହିଛି ବୋଧେ। ଆଉ କ'ଣ କହିଲେ? ମାଲିକ କଥାରେ, ହଁ ମାଲିକ କଥାରେ ଜଗି ବସିଛି ନା, ମାଲିକ ନ ଆସିବା ପର୍ଯ୍ୟନ୍ତ ମାଛକୁ ଜଗିଛି ଆଜ୍ଞାଧୀନ ବିରାଡ଼ି। ଯାହା କୁହ ବନ୍ଧୁ, ସତରେ ଏ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି ଏଇ ବିରାଡ଼ିଟି କେତେ ସରଳ, ବିଶ୍ୱାସୀ ଓ ସଚୋଟ। ବନ୍ଧୁ, ଦୃଶ୍ୟ ହେଉଛି କୋଣାର୍କ ନିକଟସ୍ଥ ଗୁରୁଜଙ୍ଗ ଛକ ନିକଟରେ ଥିବା ଏକ ମାଛ ଦୋକାନର ଦୃଶ୍ୟ। ଦେଖୁନାହାନ୍ତି, ମାଲିକ ବୋଧେ କୁଆଡ଼େ ଯାଇଥିଲେ, କେହି ନଥିଲେ ଆଜ୍ଞା ଦୋକାନରେ। ନଥିବା ଦେଖିକିରି ବିରାଡ଼ି ଆସିକିରି ମାଛକୁ ଜଗିକି ବସିଛି। ପ୍ରାୟ 2 ଘଣ୍ଟା ପରେ ଆସିଲେ ମାଲିକେ।
ଆଉ ମାଲିକ ଆସିବା ପରେ ବିରାଟଟି କିପରି ବସିବା ଜାଗାରୁ ଉଠି ମାଲିକ ବସିବା ପାଇଁ ଜାଗା ଛାଡ଼ି ଦେଉଛି ଟିକେ ଦେଖନ୍ତୁ। ଧନ୍ୟରେ ଧନ୍ୟ। ଆଜିକାଲି ବାପ କଥା ପୁଅ ମାନୁନି କି ସ୍ୱାମୀ କଥା ସ୍ତ୍ରୀ ମାନୁନି, କିନ୍ତୁ ଏଠି ବିରାଡ଼ିଟି ମାଲିକକୁ ଏତେ ଆଜ୍ଞା ମାଲିକ କଥାରେ ବିରାଟଟି ମାଛକୁ ଜଗି ବସିଛି, ଦେଖିଲେ ବହୁତ ଖୁସି ଲାଗୁଛି ନୁହଁ? ଆଉ ମାଲିକ ଆସିବା କ୍ଷଣି ଉଠି ଯାଇକିରି ତାକୁ ବସିବା ପାଇଁ ସିଟ୍ ବି ଛାଡ଼ି ଦେଉଛି। ଜୟ ଜଗନ୍ନାଥ। ଏ ବିରାଟ ଠାରୁ ଆଜ୍ଞା କିଛି ଆଜିକାଲି ବିଶ୍ୱାସ କିପରି କରାଯାଏ ଆମେମାନେ ଶିକ୍ଷା କରିବା ଦରକାର। ଦୁନିଆରେ ଏମିତି କିଛି ଦୃଶ୍ୟ ବେଳେବେଳେ ଆଜ୍ଞା ଦେଖିବାକୁ ମିଳେ ଯାହା ଏକଦମ ସତ୍ୟ ହେଇଥିଲେ ମଧ୍ୟ ଆମକୁ ଭ୍ରମରେ ପକେଇଥାଏ। ତେବେ ସେଇମିତି ସତ୍ୟ ଆଉ ଭ୍ରମକୁ ନେଇ ମୋର ଗୋଟେ ମଜା କଥା ମନେ ପଡ଼ିଲାଣି, କାଳେ ଭୁଲିଯିବି, ଆପଣ ଆଜ୍ଞା ଶୁଣିଦିଅନ୍ତୁ। ଶିକ୍ଷକ ପଚାରିଲେ, ପିଲେ ଦେଖି କହିଲ ସତ୍ୟ ଆଉ ଭ୍ରମ ମଧ୍ୟରେ କ'ଣ ଫରକ ଅଛି? ଆଉ ପିଲେ ମହା ହୁସିଆର ଆଜିକାଲିକା ପିଲା, କହିଲେ ସାର୍ ଫରକ ଏକଦମ ସ୍ପଷ୍ଟ। ସେଇଠି ଆପଣ ପରିଶ୍ରମ କରିକି ଆମକୁ ପଢ଼ଉଛନ୍ତି, ତା ହେଲା ସତ୍ୟ। ହେଲେ ଆମେ ଯେ ସେ ପାଠ ଗୁଡ଼ାକ ସବୁ ଶୁଣୁଛୁ ଆଉ ବୁଝି ପକଉଛୁ, ତାହେଲେ ଆପଣଙ୍କର ଭ୍ରମ। ପୂର୍ବରୁ ଆପଣ ବାବୁ ପାଣ୍ଡିଆନଙ୍କ ବ୍ୟାଟ୍ରୁ ହଁ ସର୍ଟ ମାଡ଼ ଦେଖୁଥିଲେ, ରାଜ୍ୟରେ ୟାଙ୍କର ଆଉ କେନ୍ଦ୍ରରେ ବାବୁ ମୋଦିଙ୍କର ମାଡ଼ ଏମିତି କୁରୁକ୍ଷେତ୍ର ଯେ ବିଚରା ହାତ ଆଉ ଫିଲ୍ଡିଂ କରି କରି ମାନେ ବଲ ଜଗି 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 ହାଲିଆ, ଆଉ ଇଏ କେତେ ଆଉ ଜଗିବେ? ପୁଣି ମଝିରେ ମଝିରେ ୟାଙ୍କର ଫିଲ୍ଡର ପଡ଼ିଆ ଛାଡ଼ିକିରି ତାଙ୍କ ପଟକୁ ପଳଉଛନ୍ତି। ଆଉ ସେମାନେ ତ ଉଭୟ କ୍ଷମତାରେ, ତେଣୁ ଉଭୟ ଉଭୟଙ୍କ କାମରେ ଆସୁଛନ୍ତି। ଆଉ ସେଇଟା କାଳେ ତାଙ୍କର ଭିତିରି ସମ୍ପର୍କ ବୋଲି ହାତ ଦଳିଆ ଖାଲି ଘୋଷୁଛନ୍ତି। ଆଉ ସେ କଥା ଜଣେଇବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ପଦୁଅ ଶଙ୍ଖର ବାହାଘର ଆୟୋଜନ କରୁଛନ୍ତି। ଚାଲନ୍ତୁ ଯିବା ସେଇ ବାହାଘରକୁ ଯିବା ଆଜ୍ଞା ଯାଜପୁର। ଯାଜପୁର ଜିଲ୍ଲା ଧର୍ମଶାଳାରେ ହାତ ଦଳିଆଙ୍କର ଯଜମାନିର ବ୍ଲକ ସଦର ମହକୁମାରେ ଆଜ୍ଞା ଜାରକାଠାରେ ବିଜେପି ଓ ବିଜେଡି ବିବାହ କାର୍ଯ୍ୟକ୍ରମ ଆୟୋଜନ ହେଇଯାଇଛି। ଆରେ ବାह, ବଢ଼ିଆ ଆୟୋଜନ ତ ଆଜ୍ଞା। ତାଙ୍କର ଲୋକାଲ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ମ୍ୟାଡ଼ାମଙ୍କ ନେତୃତ୍ୱରେ ହେଇଥିଲା ଏମନ୍ତ ଆୟୋଜନ। ଉତ୍ସାହିତ କର୍ମୀମାନେ ଜାରକା ସ୍ଥିତ ତ୍ରିନାଥ ମନ୍ଦିରରୁ ବାଜା ବାଣ ରୋଷଣୀ କରି ବଜାର ପରିକ୍ରମା କରି ଶାନ୍ତି ବଜାର ସ୍ଥିତ ଜେମାଶୁଣୀ ମନ୍ଦିରକୁ ଯାଇଥିଲେ। ଆଉ ସେଠି କ'ଣ କରିବେ ଜାଣିଥିବେ, ଦେଖିଥିବେ, ସେଠାରେ ବେଦୀ ଉପରେ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ପାରମ୍ପରିକ ରୀତିନୀତି ଅନୁସାରେ ଆଜ୍ଞା ଫୁଲ ଆଉ ଶଙ୍ଖର ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଆଉ ରାଜ୍ୟରେ ଆଜ୍ଞା ଫୁଲ ଦଳିଆ ଆଉ ଶଙ୍ଖ ଦଳିଆଙ୍କ ଭିତରେ କାଳେ ଇଏ ଭିତିରି ହଁ ଭାବ ଅଛି ବୋଲି ଅଭିଯୋଗ ଆଣି ସେମାନଙ୍କ ମଧ୍ୟରେ ଏପରି ବିବାହର ବ୍ୟବସ୍ଥା କରାଯାଇଛି ବୋଲି ଲୋକାଲ ନେତାଙ୍କର କହିବା କଥା। ହଉ, ଇଏ ସେ ବାହାଘର ପର୍ଦ୍ଦାଫାଶ ଫର୍ଦ୍ଦାଫାଶ ଯାହା ହଉ, ହାତ ଦଳ ତ ବହୁ ଦିନରୁ କ୍ଷମତା ବାହାରେ, କର୍ମୀ ବହୁ ଦିନ ହେଲା ଭଲକିରି ଖିଆପିଆ କରିନାହାନ୍ତି, ମାନେ ଦଳୀୟ ସୌଜନ୍ୟରୁ। ତେଣୁ ଯଦି ଏମିତି ଆୟୋଜନ ସହିତ ଚପା ଘଷିଆ ଭୋଜନଟିଏ ହେଲା ତେବେ ବହୁତ ଜିଭ ଆଜ୍ଞା ଉପକୃତ ହବ। ହଉ ଆଜ୍ଞା, ଏବେ ଯିବା ଚାଲନ୍ତୁ ରାୟଗଡ଼ା। କ'ଣ କହିଲେ? ସେଠି ବି ଭୋଜି ଭାଇମାନେ, ସେଠି ଭୋଜି ହେଇଛି କି ନାହିଁ ଜାଣିନି, ହେଲେ ବାହାଘର ଆୟୋଜନ ହେଇଛି। ସେଇ ସମାନ କଥା ମ, ହାତ ଦଳିଆର ସୌଜନ୍ୟରୁ ଫୁଲ ପଦୁଅ ବାହାଘର ସେଠି ବି। ହେଇଠି ଇଏ ପ୍ରସେସନ କରିକି ଆସିଲେଣି। ଆହେ ଆଗକୁ ସାଧାରଣ ନିର୍ବାଚନ, ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ସ୍ଥିତି ସୁଦୃଢ଼ କରିବା ପାଇଁ ନିଜର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି। ଅତଏବ ସେଇ କ୍ରମରେ ଇଏ ରାୟଗଡ଼ାର ବିକ୍ରମପୁର ଛକରୁ ଆଜ୍ଞା ଆମର ଯେଉଁ ସପ୍ତଗିରି ଇଲାକା ଆମର ରାୟଗଡ଼ା ସାଂସଦ ଅଛନ୍ତି, ତାଙ୍କର ନେତୃତ୍ୱରେ ଟୋକା ସବୁ ବାଇକ୍ ରାଲି କରି ରାୟଗଡ଼ା ଜିଲ୍ଲାର ଗୁଣୁପୁର ଟାଉନ ହଲକୁ ଆସିଥିଲେ। ଟାଉନ ହଲରେ ହେଲା ବାହାଘର। ଆଉ ଏ ହାୱାରେ ହାତର କିଛି ପୁରୁଣା ଆଉ କିଛି ନୂଆ ନେତା ଆଉ କର୍ମୀମାନେ ଏଇ ନିଆରା ବାହାଘରରେ ଉପସ୍ଥିତ ହୋଇଥିଲେ। ଖାନା ପିନା ପାଇବେ, ଆଉ ବହୁତ ଦିନ ହେଲା ହେଇନି କିଛି। ଏ ନେଇ ଆଜ୍ଞା କ'ଣ କହୁଛନ୍ତି ଆମର ଗହଣା ଭିତରେ ନିମ କାଠି, ମାନେ ଏକମାତ୍ର ହାତ ସାଂସଦ ସପ୍ତଗିରି ଉଲାକା ବାବୁ, ଆସନ୍ତୁ ଟିକେ ଶୁଣିବା। ହଉ।
ଆଗେ ଯିବି ଯେତେବେଳେ ଆସିଥିଲେ ଭୁବନେଶ୍ୱରରେ କହିଲେ ଆଗର ଯୋଉ ବିଭାଗର କଲୁ ଆଗେ ବହୁତ ଠିକ କଲେ ଏଇଟା ଆଗେ ଲଭ୍ ମ୍ୟାରେଜ କରିଛନ୍ତି ବିଜେପି ବିଜେଡି। ଏମପି ହିସାବରେ ମୁଁ ଦେଖେ ପାର୍ଲାମେଣ୍ଟରେ ବିଜେପି ଗୋଟେ ବି ବିଲ୍ ଆଣିଲେ।
ହଉ, ଇଏ ସାଂସଦ ଆଜ୍ଞା କହନ୍ତୁ କିମ୍ପାଇଁ ଏମନ୍ତ ଆୟୋଜନ?
ହଁ, ହେଲେ ଏଥିରେ କ'ଣ ଆପଣଙ୍କ ଲୋକେ ଉତ୍ସାହିତ ହେବେ? ଆଚ୍ଛା, ଆପଣ ଭାବୁଛନ୍ତି କିଛି ଲାଭ ଫାଭ ମିଳିବ ତ ଆଗାମୀ ନିର୍ବାଚନରେ? ହଉ ଆଜ୍ଞା, ଇଏ ଆପଣ ସୁଖୀ ହୁଅନ୍ତୁ ବନ୍ଧୁ। ସ୍ୱପ୍ନ ତାଙ୍କର, ଯାହା ସତ ହବ ତାହା ବି ତାଙ୍କର, ଆଉ ଆମେ ତ ଖାଲି ଇଏ ତାମସା କରିବା ଲୋକ ଆଉ, ନା କ'ଣ କହୁଛନ୍ତି? ତେବେ ହାତ ଦଳିଆ ଏତେ ବାହାଘର ଆୟୋଜନ କରୁଛନ୍ତି ଆଜ୍ଞା, ହେଲେ ତାଙ୍କ ମେନ୍ ନେତା ମାନେ ବାବୁ ରାହୁଳ ଏ ଯାଏଁ ଓଥୋଡ଼ା ଅଛନ୍ତି। ହଁ ପରା, ସମସ୍ତେ ମିଶିକିରି ଯଦି ତାଙ୍କ ବାହାଘରଟା ଆୟୋଜନ କରିଦିଅନ୍ତେ ତେବେ ବାବୁ କୂଳରେ ଲାଗିଯାନ୍ତେ, ଦଳ କଥା ପଛ ଆଜ୍ଞା। ହେଲେ କ'ଣ କରିବା, ଆମେ ହେଲେ ମଣିଷ, ମଣିଷ ପ୍ରକୃତି ହେଲା ଆଜ୍ଞା କହି ଦଉଥାଏ ପରକୁ, ହେଲେ ବୁଦ୍ଧି ନ ଦିଶଇ ଘରକୁ। ହଁ, ଏବେ ଚାଲନ୍ତୁ ଯିବା ଆଜ୍ଞା ଘର ସଜଡ଼ା ଦେଖିବାକୁ ଯିବା। ନବରଙ୍ଗପୁର, ଯେଉଁଠି ଘର ସଜାଡ଼ିବା ପାଇଁ ହାତ ଦଳିଆ ଆୟୋଜନ କରିଛନ୍ତି ଜନସଂକଳ୍ପ ସମାବେଶ ଓ ସମ୍ବର୍ଦ୍ଧନା ସଭା। ହେଲେ ଲୋକଙ୍କ କହିବା କଥା ଏଇଟା କାଳେ ସମ୍ବର୍ଦ୍ଧନା ସଭା ଆଳୁଆଡ଼ରେ ସ୍ଥାନୀୟ ନେତା ବାବୁ ଭୁଜବଳ ମାଝୀଙ୍କ ଶକ୍ତି ପ୍ରଦର୍ଶନ। ଏଇଠି ତ ଇଏ ବାବୁ ଭୁଜବଳ ସଦଳ ବେଳେ ଆସିଲେଣି ଆଉ ବଢ଼ିଆ।
ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କର୍ମୀ ଓ ସମର୍ଥକମାନେ ଜିନ୍ଦାବାଦ ଜିନ୍ଦାବାଦ ଡେଇଁ ପଡ଼ିଲେଣି, ସ୍ୱର୍ଗ ଆଉ ଦି ଆଙ୍ଗୁଳ ତାଙ୍କର। ହଉ ହଉ, ଚାଲୁ ଚାଲୁ ସଭା ଚାଲୁ, ଶକ୍ତି ପ୍ରଦର୍ଶନ ହଉ। ଏ ହେ, ଇଏ କି ଅବସ୍ଥା! ଆ ମଞ୍ଚ ଏକଦମ ଧରାଶାୟୀ। ଭାଇ ମନ କ'ଣ କରିବା, ଶକ୍ତି ପ୍ରଦର୍ଶନ ପୂର୍ବରୁ ମଞ୍ଚ ଉଡ଼େଇ ନେଲା ଆଜ୍ଞା ଖଣ୍ଡିଆ ଭୂତ। ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଆଜ୍ଞା ନବରଙ୍ଗପୁର ଜିଲ୍ଲା କଂଗ୍ରେସର ନୂଆ ସଭାପତି ଭାବରେ ନିର୍ବାଚିତ ହେବା ପରେ ଇଏ ଦଳୀୟ କର୍ମୀଙ୍କ ତରଫରୁ ନବରଙ୍ଗପୁରଠାରେ ଏମନ୍ତ ସ୍ୱର୍ଗତ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ଆଉ ସହସ୍ରାଧିକ ସମର୍ଥକଙ୍କୁ ନେଇ ବାଇକ୍ ରାଲିରେ ସହରର ଚାଉରିଆଗୁଡ଼ା ଛକଠାରୁ ବାହାରି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପରେ କର୍ମୀଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହେଲେ ସଭାସ୍ଥଳରେ ରାଲି ପହଞ୍ଚିବା ପୂର୍ବରୁ ସଭାସ୍ଥଳକୁ ଖଣ୍ଡିଆ ଭୂତ ଉଡ଼େଇ ନେଇଯାଇଥିଲା। ୟାକୁ ନେଇକି ଆଜ୍ଞା ଲୋକ ଛାଡ଼ିବେ କି? ବିଭିନ୍ନ ଭିନ୍ନ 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 ଆଲୋଚନା ହେଉଛି। ସେଠି ଶୁଣିଲେଣି କିଏ ଜଣେ କହିଲାଣି ଇନ୍ଦ୍ର କାଳେ କୋପ କଲେ, ଭାଇ ମନ କିଏ ଜାଣେ। ହେଲେ ନିନ୍ଦିକେ କହୁଛନ୍ତି କାଳେ ଅନ୍ୟପଟେ ପୂର୍ବତନ ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଯାହାଙ୍କର ପଦବୀ ଗଲା, ସିଏ କାଳେ ଏଇ କାର୍ଯ୍ୟକ୍ରମ ଆସିନଥିଲେ, ରୁଷି ତେବେ କିଏ ଜାଣିଛି। ତେବେ ପରେ ପରେ ଆଜ୍ଞା ଏଇ ଯେଉଁ ଖଣ୍ଡିଆ ଭୂତ ପରେ ମଞ୍ଚ ପୁଣି ଥରେ ସଜାଡ଼ିକିରି କାର୍ଯ୍ୟକ୍ରମ ହେଲା। ହଉ ହଉ ହଉ, ସିଏ ତାଙ୍କର ସ୍ୱଭାବ କରନ୍ତୁ, ଆମେ ଚାଲନ୍ତୁ ଆଗକୁ ବଢ଼ିବା, ମଜା ଖୁସି ବି କରିବା। ଗୋଟେ ମଜା କଥା ବି ମୋର ମନେ ପଡ଼ିଗଲାଣି, କାଳେ ଭୁଲିଯିବି ଆଜ୍ଞା, ଆପଣ ଶୁଣିଦିଅନ୍ତୁ। ଶିକ୍ଷକ ପଚାରିଲେ, ରାଜୁ ତୋ ବାପାଙ୍କ ନାଁଟା ଇଂରାଜୀରେ ଲେଖିଲୁ ଇଂଲିଶରେ? ଏହା ଶୁଣି ବହୁତ ଭାବି ଭାବିକି ପରିଶ୍ରମ କରିକିରି ରାଜୁ ଇଂରାଜୀରେ ଲେଖିଲା beautiful ready mixture. Beautiful ready mixture ପଢ଼ିକି ଶିକ୍ଷକ କହିଲେ, କିରେ ଏଇଟା କ'ଣ ଲେଖିଛୁ? ରାଜୁ କହିଲେ, ଆପଣ ଇଂରାଜୀରେ ବାପାଙ୍କ ନାଁ ଲେଖିବାକୁ କହିଲେ ତ, ମୋ ବାପାଙ୍କ ନାଁ ହେଲା ଓଡ଼ିଆରେ ସୁନ୍ଦର ଲାଲ ମିଶ୍ର, ତେଣୁ ତାହା ଇଂରାଜୀରେ ହେବ ବ୍ୟୁଟିଫୁଲ୍ ରେଡି ମିକ୍ସଚର। ତେବେ ବାହାଘରରେ ଟିକେ ନାଚ ଗାନା ନହେଲେ କି ମଜା କହୁନାହାନ୍ତି? ଆଉ ବାହାଘର ହେବ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେବ ନା, ଆଉ ନାଗିନ ଲାଗିବ। ଆଉ ନାଚ ସହିତ କାଚ ଯଦି ଆଜ୍ଞା ଥିବ ସେ ମଜା ଆଜ୍ଞା ଅବଶ୍ୟ ଆଜ୍ଞା ପ୍ରବଳ ଓ ପ୍ରଚଣ୍ଡ ହବ ନା। ଆଉ ଅତଏବ ଦେଖନ୍ତୁ ଆଜ୍ଞା, ଦେଖିବା ହୁଅନ୍ତୁ ନାଚ ଆଉ କାଚ। କ'ଣ କହିଲେ, କିଏ ନାଚୁଛନ୍ତି? ଆଏ ଦେଖିଲେ ଜାଣିବେନି, ଆଗ ଦେଖନ୍ତୁ। ମାନେ ୱାର୍କିଂ ଡେରେ ବାବୁଙ୍କର ଭୋଜି ନାଚ। ବାଡ଼ ଯଦି ଫସଲ କାଏ କାହାକୁ କହିବା କହୁନାହାନ୍ତି? ନିୟମକୁ ଫୁ କରିଦେଇଛନ୍ତି ଆଜ୍ଞା ଖୋଦ ଅଧିକାରୀ ବାବୁମାନେ। ନିୟମ କାନୁକୁ ଦଳି ଚଗଡ଼ିକି ମଉଜ ମସ୍ତିରେ ହଜିଗଲେ ଆଜ୍ଞା। କୋଉଠାର? ହଁ କହିବି ନା ଆଉ, କେନ୍ଦୁଝର ଜିଲ୍ଲା ହାଟଡିହି ପଞ୍ଚାୟତ ସମିତିର ବାବୁ ଓ କର୍ମଚାରୀମାନେ। ହେ, ଆଉ ସ୍ଥାନ ହେଉଛି ଆଜ୍ଞା ହଦଗଡ଼ ଡ୍ୟାମ୍ ପଏଣ୍ଟ। ହଁ, ସେଇଠି ଚାଲିଥିଲା ଭୋଜି ଡ୍ୟାନ୍ସ ଝିଅମାନେ ଆଉ ଏକଦମ କି ଆଉ ଭାଇମାନେ ତ ଇଏ ଏକଦମ ଭୁଲ, ସତ କଥା ଆଜ୍ଞା। ଏମିତି ଭୁଲ କାମ କାହିଁ କଲେ? ଚାଲନ୍ତୁ ତାଙ୍କ ଅଫିସର ବଡ଼ ଆଉ ଯିଏ ହେଡ୍ ଥିବେ ତାଙ୍କୁ ଅଭିଯୋଗ କରିବା। ତାହେଲେ ସିଏ କିଏ? ସିଏ ହେଉଛନ୍ତି ଆଜ୍ଞା ବିଡିଓ ବ୍ଲକର ଷ୍ଟାଫ୍ ପରା, ହାଟଡିହି ବ୍ଲକ। ଭାଇମାନେ ତାଙ୍କୁ କ'ଣ ଅଭିଯୋଗ କରିବା କିରେ? ଆଉ ବିଡିଓ ବାବୁ ପରା ନିଜେ ନାଚୁଛନ୍ତି, ଯା ଚାଲିଚା କ'ଣ କହିବି। ହଉ, ଇଏ ତାଙ୍କ ଉପରେ କିଏ? ତାଙ୍କ ଉପରେ ହେଲା ଆଜ୍ଞା ସବ୍ କଲେକ୍ଟର, ମାନେ ଉପଜିଲ୍ଲାପାଳ। ତାଙ୍କୁ ବି ପଚାରିବା। ଆଉ ସାର୍ ଇଏ କ'ଣ, ଇଏ ଦିନ ବେଳେ କାମଦାମ ଛାଡ଼ିକିରି ବିଡିଓ ତାଙ୍କ ଷ୍ଟାଫ୍ କ'ଣ ଆଜ୍ଞା ଯାଛା ଯାଇକି ନାଚ କାଚ ସବୁ କଲେଣି? ଓ ଆପଣ ଖବର ପାଇଛନ୍ତି, ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ହେବ କି ଆଜ୍ଞା? ହଉ ହଉ, ସିଏ ତ କହିଲେ ଆଜ୍ଞା ତାଙ୍କର ବାବୁ ତାଙ୍କ ସାରେ। ଏବେ ଯିବା ଆଜ୍ଞା ସାମ୍ବାଦିକ କ'ଣ କହୁଛନ୍ତି, ପ୍ରେସ୍ ଫୋରମ୍ ଲୋକ କୁହନ୍ତୁ ଆଜ୍ଞା।
ନିର୍ଦ୍ଦିଷ୍ଟ ହାଟଡ଼ି ବ୍ଲକର କର୍ମଚାରୀମାନେ ବିଡ଼ିଓଙ୍କ ସହିତ ଇନକ୍ଲୁଡ଼ିଂ ଅଛନ୍ତି ବିଡ଼ିଓ ବି ମଧ୍ୟ, ଯେଉଁ ହଦଗଡ଼ ତାଙ୍କର ଯେଉଁ ପ୍ରସୋସନ ମାନେ ପ୍ରମୋସନ ଭିଜିଟ୍ କରୁଥିଲେ, ଆକ୍ଚୁଆଲି ଘୋର ନିନ୍ଦନୀୟ ବିଷୟ।
ହଉ, ଆଉ ଜଣେ ଲୋକ କହିବେ ବୋଲି ଆଇଲେଣି, ସିଏ ହେଉଛନ୍ତି ଆଜ୍ଞା ଓକିଲ ସଂଘର ଆଜ୍ଞା ସମ୍ପାଦକ। ଶିବାବୁ ବି କହନ୍ତୁ।
କାର୍ଯ୍ୟ ଦିବସରେ ଜଣେ ପ୍ରଫେସନାଲ ଏବଂ ସେମାନେ ଅଫିସ କାମ ଛାଡ଼ିକି ବହୁତ ଡିଷ୍ଟାନ୍ସରେ ଏ ରକମ ଅଶୋଭନୀୟ ଡ୍ୟାନ୍ସ ଏବଂ ଅଶୋଭନୀୟ ଯେଉଁ ଗୀତ ବାଜୁଛି, ଏହା କୌଣସି ପ୍ରକାର ଉଚିତ ଆଉ ନ୍ୟାୟପୂର୍ଣ୍ଣ ନୁହେଁ। ଯେ ସରକାରୀ କର୍ମଚାରୀମାନେ ଯଦି ଏଇ ସମୟରେ ଏଇଭଳି କାମ କରିବେ, ବର୍ତ୍ତମାନ ଅଧିକାଂଶ ସରକାରୀ ଅଫିସରେ, ସବ୍ କଲେକ୍ଟର ଅଫିସ କୁହନ୍ତୁ, ତହସିଲ ଅଫିସ କୁହନ୍ତୁ, ବ୍ଲକ ଅଫିସ କୁହନ୍ତୁ, ପ୍ରାୟତଃ ଷ୍ଟାଫ୍ କମ୍ ଥିବା ସାଙ୍ଗକୁ ଆଦୌ କୌଣସି କାମଧନ୍ଦା କରୁନାହାନ୍ତି ଅଫିସରେ ଥାଇକି। ଆଉ ଟୋଟାଲି ଅଫିସ ବାଦ ଯଦି ସରକାରୀ କର୍ମଚାରୀମାନେ ଏଇଭଳିଆ କଲେଜ ପିଲା ଭଳି ଯାଇକି ନାଚ ଗୀତରେ ଉନ୍ମୁଗ୍ଧ ରହିବେ, ଉନ୍ମାଦ ଭଳି ଆଚରଣ ପ୍ରଦର୍ଶନ କରିବେ, ଆଉ ଇଏ ସମ୍ବନ୍ଧରେ ଏ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ।
ହଉ, ଇଏ ବାବୁମାନେ ତ ନାଚିଲେ ଆଜ୍ଞା, ଖାଲି କ'ଣ ବାବୁ ନାଚିବେ, ଏକ୍ଜିକ୍ୟୁଟିଭ ଆଉ ଆମର ଅନ୍ୟମାନେ ବି ଅଛନ୍ତି ନା, ଏଥର ନେତା ବି ଟିକେ ନାଚନ୍ତୁ। ହଁ, ଚାଲନ୍ତୁ ଦେଖିବା ନେତା ମଜା କରିବେ ବୋଲି ତ ଜଣେ ଆମର ସୁର ଭାଇ। ଆଉ ଏବେ ଦେଖନ୍ତୁ ଆଜ୍ଞା ସୁର ଭାଇଙ୍କ ନାଚ। କ'ଣ କହିଲେ? ଅବସର ତ ନେଲେଣି, ବୁଢ଼ା ବୟସରେ ସୁର ଭାଇ କାହିଁ ନାଚୁଛନ୍ତି? ଆରେ ନାଚିଲେ ହିଁ କାଚିବେ, ଖାଲି କ'ଣ ସୁର ଭାଇ? ଦେଖନ୍ତୁ ଆଉ ଦୁଇ ଜଣ ସିନିୟର ଟୋକାଙ୍କ ନାଚ।
हो अब ना छुपाऊंगा, सबको बताऊंगा।
କ'ଣ କହିଲେ? ବୁଢ଼ା ହେଇକି ନାଚୁଛନ୍ତି, ଆଉ ବୁଢ଼ୀମାନେ କାହିଁ ନାଚୁନାହାନ୍ତି? ନାଚିବେ ନା ଆଉ। ନିଅନ୍ତୁ ଦେଖନ୍ତୁ ଆଜ୍ଞା ବୁଢ଼ା ବୁଢ଼ୀଙ୍କ। ବନ୍ଧୁ, ଇଏ ଯିବା ବୟସକୁ କେମିତି ଯୁବା ବୟସ କରିହେବ, ସେଇ ହେଉଛି ଜୀବନର ଅସଲ ଆନନ୍ଦ ଆଜ୍ଞା। ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା ଏକଦମ ଆପଣମାନଙ୍କର ନିଜର ଅଉଲୁ କାର୍ଯ୍ୟକ୍ରମ। ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଭଲ କଥା ଅନ୍ୟକୁ ବି ଜଣାନ୍ତୁ ଆଉ ଦେଖିବାକୁ କହନ୍ତୁ। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ମଧ୍ୟ ଆମ ଗ୍ରେଟ୍ ଓଡ଼ିଶା ତମାସା କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଯାଚ୍ଛାଦ କରନ୍ତୁ। ସବୁଥର ପରି ଆଉ ଗୋଟେ ସେଇ ଅନୁରୋଧ ଏଥର ବି କରିବି, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ କି ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା କି ଯାହା ଅଛି, ତେବେ ସ୍ମାର୍ଟଫୋନ୍ରେ ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ ଆଜ୍ଞା। ହଁ, ନମ୍ବରଟା କହିବି ନା ଆଜ୍ଞା, ହଉ ଲେଖିଦିଅନ୍ତୁ ଆଜ୍ଞା। ଯିଏ ଯେଉଁଠି ଯାହା ପାଖରେ ଅଛି, ସାର୍ଟରେ ହଉ, କାଗଜରେ ହଉ, ଖାତାରେ ହଉ, ଟିପି ଦିଅନ୍ତୁ ମୋବାଇଲରେ ଆଜ୍ଞା। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା ଆଜ୍ଞା 8480669308। ହଁ, ଯଦି କହିବେ ଆପଣଙ୍କ ନାଁ କହିବୁ, ପଠେଇବେ ଆଜ୍ଞା, ଅମୁକା ବାବୁ କି ଅମୁକା ମ୍ୟାଡ଼ାମ୍ ପଠେଇଛନ୍ତି। ଯଦି ଭିତିରିଆ କଥା ଥିବ କହିବୁନି ଆଜ୍ଞା, କନଫିଡେନ୍ସ ରଖିବୁ, ପୁରା ବିଶ୍ୱାସ ରଖିବୁ ମୋ ଉପରେ। ପୁଣି ଦେଖାହେବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ, କେବଳ MBC ଟିଭିରେ ଠିକ୍ ଏଇ ଦିନ ଏଇ ସମୟରେ। ମନେ ରଖିଥିବେ, ଆପଣଙ୍କ ଜୀବନରେ ଆଶା କରୁଛି ଘଟୁଥାଉ ବାରମ୍ବାର, ତେରମ୍ବାର, ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।